ପ୍ରକୃତରେ ଗୋଟେ କଳା ଲୋକଟାକୁ ନାଲି ଆମ୍ବ ଦେଇଦେଲା ପରେ।
ଦେଖିପାରୁଥିବେ ଭାଇଙ୍କର କ୍ରେଜ୍ କେତେ।
ଯାହା ହଉ।
ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପ୍ରଦୀପ, ମୋ ପଛରେ ଅଛନ୍ତି ମାନି, ଆଉ ତାଙ୍କ ପଛକୁ ଅଛନ୍ତି ମାଇଁ, ମୋ ମାଇଁ। ଆଜି ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଛି। ଚାଲନ୍ତୁ, ବେଶୀ କିଛି ନ କହି ଆରମ୍ଭ କରିବା ଆଜିର ବ୍ଲଗ୍। ୟୁନିଟ୍ 1 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆଦିବାସୀ ମେଳା ହେଉଛି। ବର୍ତ୍ତମାନ ଆସିକି ଆମେ ପାଖାପାଖି ପହଞ୍ଚି ଯାଇଛୁ। 4 ନମ୍ବର ଗେଟ୍ ଦେଇ ଏଣ୍ଟ୍ରି କଲୁ, ଗେଟ୍ ଏଣ୍ଟ୍ରି କରି ଯାଇଛୁ। ବର୍ତ୍ତମାନ ପଡ଼ିଆ ଭିତରେ ବୁଲିବା, ଦେଖିବା କ'ଣ ସବୁ ହେଇଛି। ଆଉ ଏ ବର୍ଷ ନୂଆ ଇନୋଭେଟିଭ୍ କ'ଣ ହେଇଛି ଦେଖିବା, ଚାଲନ୍ତୁ। ଆଦିବାସୀ ମେଳାରେ ବୁଲୁଥିଲୁ ଆଉ ଯାହା ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ଫେମସ୍ ଭାଇ, ଭାଇଙ୍କ ମୁହଁରୁ କ'ଣ କିଛି ଟିକେ ଶୁଣିବାକୁ ଚାହିଁବା ଆଉ।
ଯାହା ହଉ, ଏ ଯେଉଁ ଗୋଟେ ନୂଆ କଥା, ମାନି ବ୍ଲଗ୍ସ ଗୋଟେ ଚ୍ୟାନେଲ୍ ତ ମୋ ଭଉଣୀ କରିଛନ୍ତି, ତାକୁ ଟିକେ ମୋତେ ଯେତିକି ଭଲ ପାଉଛନ୍ତି ବା ମୋତେ ଯେମିତି ଗୋଟେ ନିଆରା ନାଁ ଦେଲେ ନାଲି ଆମ୍ବ, ପ୍ରକୃତରେ ଗୋଟେ କଳା ଲୋକଟାକୁ ନାଲି ଆମ୍ବ ଦେଇଦେଲା ପରେ।
ଦେଖିପାରୁଥିବେ ଭାଇଙ୍କର କ୍ରେଜ୍ କେତେ।
ଯାହା ହଉ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ କରୁଛି, ଯଦି ହୃଦୟରୁ ମୋତେ ସେତିକି ଭଲ ପାଇକି ଯଦି ଆଜି ମୋତେ ଓଡ଼ିଶାରେ ନାଲି ଆମ୍ବର ଗୋଟେ ପରିଚୟ ଦେଲେ, ସେମିତି ମୋ ଭଉଣୀ ତାଙ୍କର ଯେଉଁ ମାନି ବ୍ଲଗ୍ସ, ସେଇ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ହୃଦୟରୁ କହୁଛି, ଯେତେ ସବୁ ମିଠା ମିଠା କମେଣ୍ଟ ଅଛି ଟିକେ ଦେବେ, ବହୁ ମାତ୍ରାରେ ଦେବେ ଏବଂ ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ, ଏତିକି। ଜୟ ଜଗନ୍ନାଥ।
ଜିଞ୍ଜିରି କ'ଣ ଅଛି ଏଇଟା? ଜୁଆଙ୍ଗ ମଣ୍ଡ ଘର। ଏଇଠି ଟିକେ କେଉଁଝର, ଏଇଟା କେଉଁଝର ଜିଲ୍ଲାର ପ୍ରତୀକ ଅଛି। ବହୁତ ସୁନ୍ଦର ଭାବରେ ଏଇଥର ଆଦିବାସୀ ମେଳାର ସ୍ପେଶାଲ। ଆଉ ଦେଖିପାରୁଥିବେ ଆଦିବାସୀ ମେଳାରେ କେତେ ଭିଡ଼ ଲାଗିଛି। ବର୍ତ୍ତମାନ ନେକ୍ସଟ ହେଇଛନ୍ତି ଶିମିଳିପାଳ, ଶିମିଳିପାଳ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଷ୍ଟଲ୍ ହେଇଛି। ଏତେ ଭିଡ଼ ଅଛନ୍ତି। ଆଜି ଶେଷ ଦିନ, ଲୋକ ଖାସ କରି ଭିଡ଼ ରହୁଛନ୍ତି। ସେ ଯେଉଁ ବିଭିନ୍ନ ପ୍ରକାର ଆଦିବାସୀ ଏବଂ କନ୍ଧମାନଙ୍କର କୁଡ଼ିଆ ହେଇଛି, ସେଥିପାଇଁ ଲୋକ ବେଶୀ ଭିଡ଼ ରହୁଛନ୍ତି। ଦେଖିପାରୁଥିବେ ପଛପଟରେ ଲୋକ କେତେ ଭିଡ଼। ଆଦିବାସୀ ମେଳାରେ ସବୁ ମାନେ ଡେକୋରେସନ୍ ବଢ଼ିଆ ହେଇଛି, ସଜାସଜିଟା ମୋତେ ବହୁତ ଭଲ ଲାଗିଲା। ପୁରା ଫିଲ୍ ହେଉଛି କି ଯେ ହଁ, ଆମେ ପ୍ରକୃତରେ ମୟୂରଭଞ୍ଜ କିମ୍ବା କେଉଁଝର ପୁରା ଫିଲ୍ ହେଉଛି ସେଭଳିଆ ଏଥର ଡେକୋରେଟ୍ ହେଇଛି। ଆଉ ମାନି, କ'ଣ କହୁଛ?
ବହୁତ ଭଲ ଲାଗୁଛି, କିନ୍ତୁ ପୁରା ଫିଲ୍ ହେଉଛି ସେଭଳିଆ, ଯେମିତି ଗୋଟେ ଆଦିବାସୀ ଗାଁକୁ ଆସିଲେ ଯେଉଁଭଳିଆ ଲାଗେ, ପୁରା ସେଇଭଳିଆ ଫିଲ୍, ବହୁତ ଭଲ ଲାଗୁଛି।
ତାପରେ ଆପଣ ଯେମିତି ଦେଖାଉଥିଲେ ମ୍ୟୁଜିକ୍ କନସର୍ଟ, ଆଉ ଅଳ୍ପ କିଛି ବୁଲିକି ପଳେଇବା। ଆଉ ଆଦିବାସୀ ମେଳା ବୁଲାବୁଲି କଲୁ। ବୁଲାବୁଲି କରିକି ବହୁତ ଜଲ୍ଦି କମ୍ ସମୟ ଭିତରେ ବୁଲାବୁଲି କରି ବାହାରକୁ ବାହାରିକି ଆସିଲୁ।